ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ପୂର୍ବରୁ ଆବେଦନ କରୁଥିଲେ, ଅନେକ ସାରା ସର୍ଭର ଇସ୍ୟୁ ପାଇଁ ତାଙ୍କର ଅସୁବିଧା ଦେଖାହେଉଥିଲା, ଯାହାଫଳରେ ଆବେଦନ ହୋଇପାରୁନଥିଲା। ତେଣୁ ସେଥିପାଇଁ ପିଲାମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିଲା ଯେ ଯେଉଁ ଆମର ଡେଟ୍ଟି ବର୍ତ୍ତମାନ ସୁଦ୍ଧା ଅଛି, ତ ସେଇ ଡେଟ୍ଟି ଏକ୍ସଟେନସନ୍ ହେବ ନା ହେବ ନାହିଁ? କାହିଁକିନା ଯଦି ଏକ୍ସଟେନସନ୍ ନ ହେଉଛି, ତାହେଲେ ଆମେ ବର୍ତ୍ତମାନ ଯେଉଁ ଆବେଦନ କରିପାରୁନୁ, ତେଣୁ ଆମର ଆପ୍ଲିକେସନ୍ ଗୁଡ଼ିକ ରହିଯିବ। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଡେଟ୍ ଏକ୍ସଟେନସନ୍ ହେଇଛି। ତେଣୁ ନିଶ୍ଚିତ ରୂପେ ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଦ୍ଧା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁ କରିନାହାନ୍ତି କି ନ୍ୟୁ ଆପ୍ଲାଏ କରିନାହାନ୍ତି, ସମସ୍ତ +2, +3, ITI, BTech ଯେକୌଣସି ସେମାନେ ପାଠ ପଢ଼ୁଛନ୍ତି +2, ସରି, ମେଟ୍ରିକ୍ ପରେ, ତ ସେମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ଦରକାର, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଦେଖ ତ, extended date of application, verification and sanctioning of post matric scholarship scheme for the academic year 2025 2024-25 are given below. Students, school, institute and district authorities are requested to the timeline given below. ଠିକ୍ ଅଛି। ଦେଖ, ତେଣୁ ଏଠି ଆମକୁ ଏଇ ଟାଇମ୍ ଲାଇନ୍ ଅନୁସାରେ ଆମକୁ ଆବେଦନ କରିବା ପାଇଁ ପଡ଼ିବ। ତ ପ୍ରଥମେ ହେଉଛି ଯେଉଁ ଦେଇଛି ଯେ କ୍ଲୋଜିଂ ଡେଟ୍ କେବେ ଅଛି ନା ଆମର ଅଛି 31/1/2025। ଏ ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଠିକ୍ ଅଛି। ତେଣୁ ଛାତ୍ରଛାତ୍ରୀମାନେ 31 ଜାନୁଆରୀ 2025 ମଧ୍ୟରେ ଆବେଦନ କରିପାରିବେ। ପୁରାପୁରି ଆହୁରି ମାସେ ଉପରେ ତୁମମାନଙ୍କ ପାଖରେ ଟାଇମ୍ ଅଛି। ତାପରେ ଯଦି ଦେଖ, closing date for verification online application by institute level ପାଇଁ ଦେଇଛି 15। ସେମାନେ ଫେବୃଆରୀ 15 ସୁଦ୍ଧା ସେମାନେ ଭେରିଫିକେସନ୍ ସାରିବେ। ତାପରେ closing date for online sanction of application by district welfare office, ତ ତାଙ୍କ ପାଇଁ ଅଛି 28 ତାରିଖ। ତେଣୁ ଏଇ ଡେଟ୍ ମଧ୍ୟରେ ସେମାନେ ସମସ୍ତେ କାମ ସାରିବେ। ଆଉ ତେଣୁ ଦେଖ, ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହିବ, ଯେଉଁମାନେ ଆଗରୁ ଆପ୍ଲାଏ କରିସାରିଥିବେ, ତ ତାଙ୍କର କ'ଣ ଏଇ ତାରିଖ ପରେ ପଇସା ମିଳିବ? ନାହିଁ, ତାଙ୍କର ପଇସା ଖୁବ୍ ଶୀଘ୍ର ମିଳିଯିବ। ତ ଯେତେ ଯେଉଁମାନେ ଆଗୁତୁରା ଆଗୁତୁରା ଆପ୍ଲାଏ କରିଚାଲିବେ, ତାଙ୍କର ସେତେ ଶୀଘ୍ର ପଇସା ମିଳିଚାଲିବ। ତେଣୁ ଡେରି ନ କରିକି ବର୍ତ୍ତମାନ ନିହାତି ରୂପେ ସେମାନେ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଫର୍ମଟିକୁ ଆବେଦନ କରିନିଅନ୍ତୁ ଏବଂ ଆଗକୁ ଯେକୌଣସି ସ୍କଲାରସିପ୍ ଆସିବ, ତା'ର ସର୍ବପ୍ରଥମେ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ପାଇଯିବେ। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।